ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତ। ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତ ସ୍ଥିତ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତ କରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ବିଧାୟକ। ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ମାଣାଧୀନ ନୂତନ ଚିକିତ୍ସା ଗୃହ, ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ପାଇଁ ଆହୁରି ଚିକିତ୍ସା ବିଭାଗ ଅବସ୍ଥାପନା ପାଇଁ ଜମି ଅଧିଗ୍ରହଣ, ସ୍ୱଚ୍ଛ ପାନୀୟ ଜଳ ରୋଗୀଙ୍କୁ ଯୋଗାଇବା ପାଇଁ ବ୍ୟବସ୍ଥା ସମେତ ରୋଗୀଙ୍କ ପାଇଁ ବିଭିନ୍ନ ସୁବିଧାର ସମୀକ୍ଷା କରିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ବିଶେଷ ଆଲୋଚନା କରିଥିଲେ।
ଗୋଟେ ନୂଆ ବିଲ୍ଡିଂ ତିଆରି ହେଉଛି G+2, ତାକୁ ଯଥାଶୀଘ୍ର ତା କାମ କମ୍ପ୍ଲିସନ୍ କରିବା ପାଇଁ ମୁଁ କହିଛି, SDO ମହୋଦୟଙ୍କୁ କହିଛି। ସେଟା ବୋଧେ ମାର୍ଚ୍ଚ ମାସ ବୋଲି କହୁଛନ୍ତି, ସେ କାମ ଅଛି। ତା ଛଡ଼ା ପାଟକୁରା ମେଡ଼ିକାଲ ପାଇଁ ଯେଉଁ ଡ୍ରେନେଜ୍ ଇସ୍ୟୁଟା ଅଛି, ସେ କାମ ବି ଆରମ୍ଭ ହେଇଯିବ। ପିଇବା ପାଣି ସମସ୍ୟା ଅଛି, ଆଉ ଗୋଟେ ଓଲ୍ଡ ବିଲ୍ଡିଂକୁ ଆମେ ରିନୋଭେଟ୍ କରିବୁ, ଯାହାକୁ ରିପର୍ପଜ୍ କରିବାର ଅଛି, ସେଟା ବି ଯଥାଶୀଘ୍ର କାମ ହେବ।
ସେ ଆସି ଦେଖିଲେ ନୂଆ କାମ ଯେଉଁଟା ହେଇଥିଲା, ତାକୁ 3-4 ମାସ ହେଲା ହେଇନଥିଲା। କାଲି ବି କଲେକ୍ଟର ସାର୍ ଆସିଥିଲେ ଆମର ଏଠିକି, ସିଏ ବି ଇନକ୍ୱାରି କରିଥିଲେ। ଆମର ଯେ ଏକ୍ଜିକ୍ୟୁଟିଭ ଅଛି ତାକୁ ବି ଫୋନ୍ କରି କହିଥିଲେ। ଆଜି ବି MLA ଆସି ତାକୁ ବି କହିଛନ୍ତି ଜଲ୍ଦି ଜଲ୍ଦି କେମିତି କାମ ସାରିବାକୁ। ଟାଇମ୍ ବାଉଣ୍ଡ ବି ଦେଇଛନ୍ତି, ଏଇ ମାର୍ଚ୍ଚ ମାସ ଭିତରେ ପୁରା କମ୍ପ୍ଲିଟ୍ କରି ହ୍ୟାଣ୍ଡ ଓଭର ଦେବା ପାଇଁ।
ଏଥିସହ ମେଡିକାଲରେ ଡ୍ୟୁଟି କରୁଥିବା ସିକ୍ୟୁରିଟି ଗାର୍ଡମାନେ ଦରମା ପାଉନଥିବା ଅଭିଯୋଗ ମଧ୍ୟ ବିଧାୟକ ଅରବିନ୍ଦ ମହାପାତ୍ର ଶୁଣିଥିଲେ। ଦୀର୍ଘ ମାସ ହେବ ଏଠାରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡମାନେ ସଠିକ୍ ଭାବରେ ଦରମା ପାଉନଥିବା ନେଇ ଅରବିନ୍ଦଙ୍କୁ ଦାବିପତ୍ର ଦେଇଥିଲେ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଅଭିଯୋଗ ଆମର ତ ବର୍ତ୍ତମାନ ବିଗତ ଦିନରୁ 2 ବର୍ଷ ପାଖାପାଖି ହେଲାଣି ସମଥିଙ୍ଗ, ଆମେ PF ESI ଭରା ହେଉନି ଆମର ଆକାଉଣ୍ଟରେ। ତାପରେ ବହୁତ କମ୍ ପଇସା ମିଳୁଛି, 7495 ଟଙ୍କା ମିଳୁଛି। ଆଉ କେତେ ପଇସା ବି ଏଠୁ ଯାଉଛି, କ'ଣ କରୁଛି, ସେ ପଇସା ସେତିକି ପଇସା ସମୂହ ଚଳି ହେଉନି। ଆଉ ପଚାରିଲା ବେଳକୁ ଉପରିସ୍ଥ ଅଫିସରକୁ ଯିଏ ଏରିଆ ମ୍ୟାନେଜର ଅଛନ୍ତି, ସେ କହୁଛନ୍ତି କ'ଣ କୋର୍ଟରେ କେସ୍ ଚାଲିଛି। ତାପରେ କିଏ ପେମେଣ୍ଟ ଏଠୁ ଗଲା ପରେ ବି ଡିଲେ ବି ହେଉଛି, 2-4 ଦିନ 5 ଦିନ ଏମିତି ଡେରି ହେଉଛି। ଏଇଭଳି ସିଚୁଏସନରେ ଏତିକି ପଇସାରେ ବି ଆମେ ଚଳିବା ବଡ଼ କଷ୍ଟ ହେଇଯାଉଛି। ବିଧାୟକ ଯଦି ଆମ ସମସ୍ୟା ବୁଝିପାରିବେ ତାହେଲେ ବହୁତ ଭଲ କଥା। ବିଗତ ଦିନରୁ ତ ଆମେ ହଇରାଣ ହେଉଛୁ। ବିଧାୟକକୁ ବି ଅନୁରୋଧ କରିବୁ, ବିଧାୟକ ଯଦି ଆମ ସମସ୍ୟା ବୁଝିପାରିବେ ବହୁତ ବଢ଼ିଆ କଥା। ଆମର ଆକ୍ଚୁଆଲି ପେମେଣ୍ଟ ଯଦି ପାଇବା ତ ଆମର ହକ୍ ପାଇବା ତ ସେତିକି ଜେନୁଇନ୍ ପେମେଣ୍ଟ ଆମେ ପାଇପାରୁନୁ।
2 ମାସ ହେଲାଣି ଦରମା ତାଙ୍କୁ ଠିକ୍ସେ ମିଳୁନି। ତାପରେ ଯେଉଁ ଆମର PF ESI ବି ସେମାନେ ବି ପାଇପାରୁନାହାନ୍ତି, ଆସି 2 ବର୍ଷ ଉପରେ ହେଇଗଲାଣି। ତାଙ୍କର କ'ଣ କହୁଛନ୍ତି, ଗୋଟେ କେସ୍ ଚାଲିଛି ଗଭର୍ଣ୍ଣମେଣ୍ଟର, ଆଉ ତେଣୁକରି ସିଏ ମିଳି ହେଉନି। ଆଉ ଆମେ ତ ଏଠି ମେଡ଼ିକାଲ ଅଫିସରକୁ ଜଣେଇଥିଲୁ।
କେବଳ ଏ ମେଡ଼ିକାଲରେ ଡିସ୍ପ୍ୟୁଟ୍ ହେଉଛି ନା ଅଲଗା?
ନାଇଁ, ପ୍ରାୟ କେନ୍ଦ୍ରାପଡ଼ା ଜିଲ୍ଲାର।
ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ସହ ପାଟକୁରାର ଅନେକ ପଞ୍ଚାୟତ ସ୍ତରୀୟ ଲୋକ ପ୍ରତିନିଧି, ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ପ୍ରମୁଖ ଉପସ୍ଥିତ ଥିଲେ। ଉନ୍ନୟନମୂଳକ ସରକାରୀ କାର୍ଯ୍ୟରେ କୌଣସି ଦୁର୍ନୀତିକୁ ପ୍ରଶୟ ଦିଆଯିବ ନାହିଁ ବୋଲି ଅରବିନ୍ଦ ମହାପାତ୍ର କହିଛନ୍ତି। କେନ୍ଦ୍ରାପଡ଼ା ଗରଦପୁରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି।